ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ଷ୍ଟଡି ଭିଡ଼ିଓ ସହିତ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ପାଠପଢ଼ା ସବୁ କେମିତି ଚାଲିଛି? ଆଉ ପରୀକ୍ଷାର ତ ଡେଟ୍ ନିଶ୍ଚିତ ଭାବରେ ଆପଣମାନେ ଦେଖିସାରିଥିବେ, ଆଉ ତାକୁ ଦେଖିକି ନିଶ୍ଚିନ୍ତ ମନରେ ବ୍ୟସ୍ତ ବିବ୍ରତ ଲାଗି ରହିଥିବ, ଯାହାଫଳରେ କି ଆମର ପାଠପଢ଼ାର ଯେଉଁ ଗତି ଯେଉଁମାନଙ୍କର ବି ଧିମା ପଡ଼ିଯାଇଥିଲା, ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଥିବ। ପରୀକ୍ଷାର ସମୟ ଯେତିକି ଯେତିକି ନିକଟବର୍ତ୍ତୀ ହେଉଛି, ମନରେ ମଧ୍ୟ ସେତିକି ସେତିକି ଡର ରହୁଛି ଯେ ମୋର ଯେଉଁ ପ୍ରିପାରେସନ୍ ରହୁଛି, ମୁଁ ଯେମିତି ପଢ଼ୁଛି, ଯାହା ବି ମୁଁ ପଢ଼ୁଛି, ତାକୁ ସବୁ ମୁଁ ଏକ୍ଜାମରେ ଫେସ୍ କରିପାରିବି, ସେ କୋଶ୍ଚିନ୍ ଆଉ ସେ କୋଶ୍ଚିନ୍ ଆନ୍ସର୍ ମୁଁ ଠିକ୍ରେ ଦେଇପାରିବି କି ନାହିଁ, ବା ମୋର ପ୍ରିପାରେସନ୍ ଯେମିତି ରହିଛି, କୋଶ୍ଚିନ୍ ସେଇ ଟାଇପ୍ର ଆସିବ ନା କିଛି ଅଲଗା ଆସିଯିବ। ଏଇ ଯେଉଁ ମନ ଭିତରେ ଡର ସମସ୍ତଙ୍କର, ସବୁ ପରୀକ୍ଷାର୍ଥୀମାନଙ୍କର ପ୍ରାୟ ରହିଛି। ସେ ଯାହା ହଉ, 30 ତାରିଖରେ ତ ଆମର ଏକ୍ଜାମ୍ ହେବ। ଓଡ଼ିଆ ପେପରଟି ରହିଛି ଆମର ସେକେଣ୍ଡ ସିଫ୍ଟରେ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ। ତାକୁ ନେଇକି ଆପଣମାନେ ଡେଟ୍ ବର୍ତ୍ତମାନ ବାହାରି ସାରିଲାଣି ଯେ ଏକ୍ଜାମ୍ କେବେ ହେବ। ଆମ ପାଖରେ ଏବେ ସମୟ, ଆମେ ହାତ ଗଣତି ସମୟ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଯଦି ଦୁଇଟା ଯାକ ପେପରକୁ ଦେଖିବା, ପେପର 1, ପେପର 2, ଦୁଇଟାଙ୍କରେ 10 10ଟା ୟୁନିଟ୍ ରହିଛି। ଆମେ ଡିଭାଇଡ଼ କରିକି ବି ଯଦି ପଢ଼ିବା, ଯେଉଁମାନେ କିଛି ବି ପ୍ରିପାରେସନ୍ କରିନାହାନ୍ତି, ଆଉ ଯେତିକି ବି ଦିନ ଆମ ପାଖରେ, ଏଇ ଯେଉଁ 20ଟା ଦିନ ଆମ ପାଖରେ ରହୁଛି ସମୟ, ତାକୁ ଆମକୁ ନେଇକି, ଦୁଇଟା ଯାକ ପେପରକୁ ନେଇକି ସାଙ୍ଗରେ ଆମର ଟାଇମ୍ ଟେବୁଲଟି ହେଲା ବା ଆମର ପଢ଼ିବା ପାଇଁ ସମୟକୁ ନିର୍ଦ୍ଧାରଣ ଆମକୁ କରିବା ପାଇଁ ପଡ଼ିବ। 10 10 ଦିନ ଯଦି ଦେଖିବେ ପେପର 1, ପେପର 2, ତାହେଲେ ବି ଆମକୁ ସର୍ଟ ହେବ ସମୟ। 10 10ଟା ୟୁନିଟ୍, ଗୋଟେ ୟୁନିଟ୍ ତ ଗୋଟେ ସବଜେକ୍ଟ ନୁହଁ ଯେ ଆମେ ଗୋଟେ ଦିନରେ ତାକୁ କମ୍ପ୍ଲିଟ୍ କରିଦେବା। ଗୋଟେ ୟୁନିଟ୍ରେ ବି ଆମର 5 6 ସବଜେକ୍ଟ ରହିଯାଉଛି। ଏବଂ ପାଠକୁ ଯଦି ଦେଖିବା, ତାହେଲେ ଓଡ଼ିଆ ପାଠ ଆମର ଜଣେ ରାଇଟରଙ୍କ ବିଷୟରେ, ତାଙ୍କର ଲେଖାବଳୀ ବିଷୟରେ ସବୁ ପଢ଼ିଲା ବେଳକୁ ସମୟ ନିହାତି ଭାବରେ ଚାଲିଯାଉଛି। ତ ସେଇ ଅନୁସାରେ ଆମକୁ ଆମର ପାଠପଢ଼ା ସ୍ପିଡ଼ କରିବା ପାଇଁ ପଡ଼ିବ। ଯେତିକି ବି ଆମେ ପଢ଼ୁଛନ୍ତି, ଆମକୁ ଆଉ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ, ବା ଯେତିକି ସମୟ ଆମକୁ ମିଳୁଛି, ଯେଉଁମାନେ ବି ଘର କାମ ସହିତ ପାଠ ପଢ଼ାକୁ ସମୟ ଦେଉଛନ୍ତି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ଆଉ କିଛି କାମ ନାହିଁ, ସେମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି, ସେମାନେ ଅଧିକା ସମୟ ପାଠକୁ ଦେଇପାରିବେ। କିନ୍ତୁ ଯେଉଁମାନେ ଘର କାମ ସହିତ ନେଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କହିବି, ସେ ଯେଉଁ ଅତି ମାନେ ବେଶୀରେ ସେ ଯେଉଁ 4-5 ଘଣ୍ଟା ଟାଇମ୍ ବାହାର କରିପାରୁଛନ୍ତି ପାଠ ପଢ଼ିବା ପାଇଁ, ଏତେ ସବୁ କାମ, ସବୁ କାମକୁ ସାରିବା ପରେ ଯେତିକି ବି ସମୟ ସେ ବାହାର କରୁଛନ୍ତି, ସେ ଯେଉଁ 4-5 ଘଣ୍ଟାର ପାଠ ପଢ଼ାଟା କେମିତି କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ 10ଟି ଯାକ ୟୁନିଟ୍କୁ କଭର୍ କରିପାରିବା, ସେଇଟା ପ୍ରଥମେ ମାଇଣ୍ଡରେ ରଖନ୍ତୁ ଏବଂ ସେଇ ଅନୁସାରେ ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ଟିକୁ ଷ୍ଟାର୍ଟ କରନ୍ତୁ। ଏବେ ଏଇ ଯେଉଁ କମ୍ ସମୟ ରହିଲା, ଏଇ କମ୍ ସମୟରେ ପେପର୍ 1କୁ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ପେପର୍ 2 ପଢ଼ିବି, ବା ପେପର୍ 2 ମୋର ଚାଲିଛି, ପେପର୍ 2 ସରିଗଲା ପରେ ଏକ୍ଜାମ୍ର କିଛି ଦିନ ପୂର୍ବରୁ ମୁଁ ପେପର୍ 1କୁ ଦେଖିଦେଇକି ଯିବି। ତ ସେମିତି ଭୁଲ ଜମା ବି କରନ୍ତୁନି। ଏତିକି ଯେଉଁ ଏଇ ଯେଉଁ ଘଡ଼ିସନ୍ଧିର ସମୟ ଚାଲିଛି, ଏଇ ସମୟରେ ଆପଣମାନେ ଯେତେବେଳେ ବି ପ୍ରତ୍ୟେକ ଦିନ ପେପର୍ 2କୁ ପଢ଼ୁଛନ୍ତି, ସେଥିରୁ ପେପର୍ 1କୁ କିଛି କିଛି ଗୋଟେ ଘଣ୍ଟା ବି ଆଟଲିଷ୍ଟ ହଉ ଦିଅନ୍ତୁ। ପେପର୍ 1 ସହିତ ଟଚ୍ ରଖନ୍ତୁ। ଯେଉଁମାନଙ୍କର ଅଲଗା କ'ଣ, ମୁଁ ଓଡ଼ିଆ ପିଲାମାନଙ୍କ ପାଇଁ କହୁଛି, କାହିଁକିନା ଆମର ପୁରା ସବଜେକ୍ଟଟା ପୁରା ଅଲଗା ହେଇଯାଉଛି, ପେପର୍ 1 ଅଲଗା ହେଇଯାଉଛି, ପେପର୍ 2 ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି। ତ ଯେତେବେଳେ ଦେଖିବେ ପେପର୍ 1କୁ ଆମେ ଧରିକି ବସୁଛେ ବା ପଢ଼ୁଛେ, ଆମେ ଯେତେବେଳେ ନିଜ ଟପିକ୍କୁ ଯାଉଛେ ବା ନିଜ ପେପରକୁ ଯାଉଛେ, ଆମେ ସେଥିରେ ଯେଉଁ ନାଟକ ରହିଲା, ଉପନ୍ୟାସ ରହିଲା, ସେ ଯେଉଁ ଆମର ବିଭିନ୍ନ ବିଭାଗ ରହିଛି, ସେ ବିଭିନ୍ନ ବିଭାଗରେ ପଶିଗଲା ପରେ, କାରଣ ପ୍ରଶ୍ନକୁ ବି ଆମକୁ ଦେଖିକି ହିଁ ପ୍ରିପାରେସନ୍ଟା କରିବା ପାଇଁ ପଡ଼ିବ ଯେ ଏକ୍ଜାମିନର ଆମକୁ କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି, ସେଇ ଅନୁସାରେ ଆମର ପ୍ରିପାରେସନ୍ଟା ରହିବ। ତ ସେଥିରୁ ଆମେ ବିଭିନ୍ନ ଚରିତ୍ର ହେଲା, ଆମର ଯାହା ବି ସବୁ ଉପନ୍ୟାସ ରହୁଛି, ଗଳ୍ପ ରହୁଛି, ସେ ସବୁ ଷ୍ଟୋରି ସହିତ, ତାଙ୍କ ଚରିତ୍ର ସହିତ ପଢ଼ିବା ପରେ ପୁଣି ପେପର୍ 1କୁ ଯେତେବେଳେ ଧରିକି ବସୁଛନ୍ତି, ସେତେବେଳେ ଗୋଟେ ଚିଡ଼ଚିଡ଼ା ନିହାତି ଭାବରେ ମନରେ ଆସିଯାଉଛି ଯେ ଏ ପାଠ ଗୋଟେ ପଢ଼ୁଥିଲେ ପୁରା ସମ୍ପୂର୍ଣ୍ଣ ମାଇଣ୍ଡଟା ଆଉ ଗୋଟେ ପାଠକୁ ବା ନୂଆ ଜିନିଷଟିକୁ ଗ୍ରହଣ କରୁଛି, ସେମିତି ଲାଗୁଛି। ତ ସେଥିପାଇଁ ଯେତେବେଳେ ସମ୍ପୂର୍ଣ୍ଣ ୟୁନିଟ୍ଟାକୁ ସାରିବେ ବା ପେପରଟାକୁ, ସମ୍ପୂର୍ଣ୍ଣ ପେପରଟାକୁ ସାରିଲା ପରେ ଆମେ ଆଉ କିଛି କମ୍ ସମୟକୁ ଦେଖିକି ପେପର 1କୁ ପ୍ରିପାରେସନ୍ କରିବା, ଏମିତି ଯଦି ମାଇଣ୍ଡ ସେଟ୍ ରଖୁଛନ୍ତି, ତାହେଲେ ସେଇଟା ପେପର 1ରେ ନିଶ୍ଚିତ ଭାବରେ ଆପଣଙ୍କର ସ୍କୋରକୁ କମ୍ କରିବ। ତ ସେଥିପାଇଁ ପେପର 1କୁ ସବୁଦିନ ଘଣ୍ଟେ ଲେଖେ, ଯଦି ବି କମ୍ ସମୟ ରହୁଛି, ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସେମାନେ ତ ବହୁତ ଭଲରେ ପ୍ରିପାରେସନ୍ କରିପାରିବେ। ଯେଉଁମାନଙ୍କ ପାଖରେ ସମୟ କମ୍ ଅଛି, ସେ କମ୍ ସମୟଟାକୁ କେମିତି ଭଲ ଭାବରେ ଆମେ ୟୁଟିଲାଇଜ୍ କରିପାରିବା, ଆମେ ଦୁଇଟା ଯାକ ପେପରକୁ ନେଇକି କେମିତି ଚାଲିପାରିବା, ସମୟ ହାତରେ ବହୁତ କମ୍ ରହିଛି, ତାକୁ ନେଇକି ଆମର ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ଯେଉଁ ଷ୍ଟଡି ଚ୍ୟାଲେଞ୍ଜ ଚାଲିଥିଲା 7 ଡେଜ୍ର, ଆଜି ହେଉଛି ଡେ 4। ଆଉ ଏ ଡେ 4ରେ ମୁଁ ପେପର୍ 1 ସହିତ ପେପର୍ 2 ମଧ୍ୟ ପଢ଼ିଥିଲି। ଆଉ ପେପର୍ 1କୁ ମୁଁ ଅଳ୍ପ ସମୟ ପଢ଼ି ପାରିଥିଲି, କାହିଁକିନା ମୋର ପେପର୍ 2 ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ମୁଁ ଯେଉଁ ୟୁନିଟ୍ 4କୁ ପଢ଼ୁଛି, ଯେଉଁଥିରେ କି ପ୍ରବନ୍ଧ, ରମ୍ୟ ରଚନା ରହୁଛି, ତ ସେଇ ପ୍ରବନ୍ଧ ପାର୍ଟଟି ମୋତେ ଟିକେ ଡିଫିକଲ୍ଟ ଲାଗେ ବା ତା'ର ବିଭିନ୍ନ ପ୍ରବନ୍ଧରେ କ'ଣ କ'ଣ ସବୁ ରହିଛି, ଆମର ବେଳେବେଳେ ଆସେ ଭାରି କୋଟେସନ୍, ତ ତାକୁ ବିଷୟବସ୍ତୁ ସହିତ, ଚରିତ୍ର ସହିତ, ତା'ର ଥିମ୍ ସହିତ ଏସବୁକୁ ପଢ଼ିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୋତେ ଟିକେ ଏଇ ଜିନିଷଟି ବା ଏଇ ପ୍ରବନ୍ଧ ପାର୍ଟଟି ଟିକେ ମୋତେ ବେଶୀ ଡିଫିକଲ୍ଟ ଲାଗେ। ତ ତା ପାଇଁ ଟିକେ ମୋତେ ଅଧିକା ସମୟ ମୁଁ ପେପର୍ 2କୁ ଦେଉଛି, ପେପର୍ 1କୁ ବେଶୀ ସମୟ ଦେଇପାରୁନି। କିନ୍ତୁ ମୁଁ ପୁରାପୁରି ସ୍କିପ୍ କରିନି ପେପର୍ 1। ପେପର୍ 1 କିଛି ପଢ଼ିବା ପରେ ମୁଁ ପୁଣି ମୋର ପେପର୍ 2 ପଢ଼ିଥିଲି। ତ ସେଥିରେ ପୁଣି ସେଇ ଆମର ଯେଉଁ ରହୁଛନ୍ତି ବିଶ୍ୱନାଥ କର ହେଲେ, ମୁଁ ବିଶ୍ୱନାଥ କରଙ୍କ ଉପରେ ଆଜି ପଢ଼ିଥିଲି। ପ୍ରତ୍ୟେକ ଦିନ ମୁଁ ମୋର ଦିନ ଆରମ୍ଭ କରିବା ପୂର୍ବରୁ ଯାହା ବି ପୁରସ୍କାର ଯେଉଁ ପୁସ୍ତକ ଗୁଡ଼ିକ ପାଇଛନ୍ତି, ପତ୍ରପତ୍ରିକା ହେଲା, ଯାହାକୁ ମୁଁ ନୋଟ୍ସ ବନେଇ ଦେଇଛି, ଆଉ ଆମର ଯେଉଁ ରହୁଛି ଚରିତ୍ର ଚିତ୍ରଣ, ଯେତିକି ବି ମୁଁ କରିପାରିଛି, ଉପନ୍ୟାସର ହଉ, ଗଳ୍ପର ହଉ, ମୁଁ ଯେତିକି ଚରିତ୍ର ଚିତ୍ରଣ ପ୍ରବନ୍ଧର କରିନାହିଁ ଆଉ ଉପନ୍ୟାସର କରିଛି, ଗଳ୍ପର କରିଛି, ସେ ଚରିତ୍ର ଗୁଡ଼ିକୁ ହେଲା କେଉଁ ଉପନ୍ୟାସରେ କେଉଁ କେଉଁ ସବୁ ଚରିତ୍ର ଅଛନ୍ତି, ତାକୁ ପତ୍ରପତ୍ରିକା ୟାକୁ ମୁଁ ପ୍ରତିଦିନ ମୋର ପାଠପଢ଼ା ଆରମ୍ଭ ପୂର୍ବରୁ ମୁଁ ୟାକୁ ଦେଖିନିଏ। ଆଜି ବି ମୁଁ ପଢ଼ିଥିଲି, କିନ୍ତୁ ତାକୁ ମୁଁ ରେକର୍ଡ଼ କରିପାରିନଥିଲି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିନାହିଁ। ହେଲେ ବି ମୁଁ ପଢ଼ିଥିଲି। କିନ୍ତୁ ତାପରେ ଆମର ଯେଉଁ ରହୁଛି, ପୂର୍ବ ଦିନ ମୁଁ ମଧୁସୂଦନ ରାଓ ଆଉ ପ୍ରବନ୍ଧର ଆଉ ରମ୍ୟ ରଚନାର ଯେଉଁ ପାର୍ଟିରେ ମଧୁସୂଦନ ରାଓ, ଶଶିଭୂଷଣ ରାୟ ରହିଛନ୍ତି, ତାଙ୍କ ବିଷୟରେ ମୁଁ ପଢ଼ିଥିଲି। ତାକୁ ମଧ୍ୟ ମୁଁ ରିଭିଜନ୍ ଆଜି ଆଉ ଥରେ କରିଥିଲି। ତାପରେ ଆଜି ବିଶ୍ୱନାଥ କର ମୁଁ ଆରମ୍ଭ କରିଛି। ବିଶ୍ୱନାଥ କରଙ୍କ ବିଷୟରେ ଯେତେବେଳେ ବି ମୁଁ ପଢ଼ୁଥିଲି, ତାଙ୍କର ଯେଉଁ ସବୁ ପ୍ରବନ୍ଧ ଗୁଡ଼ିକ ରହିଛି, ବିଭିନ୍ନ ବିଷୟକୁ ନେଇକି ସେ ତାଙ୍କର ପ୍ରବନ୍ଧ ରଚନା କରିଛନ୍ତି। ଯେମିତି ଯଦି ଦେଖିବା, ଧର୍ମ ଦର୍ଶନକୁ ଆଧାର କରି ମଧ୍ୟ ସେ ତାଙ୍କର ପ୍ରବନ୍ଧ ରଚନା କରିଛନ୍ତି। ଶିକ୍ଷା ବିଷୟକୁ ନେଇକି ମଧ୍ୟ ତାଙ୍କର ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା, ଶିକ୍ଷା ଏସବୁ ସେ ରଚନା କରିଛନ୍ତି। ତାକୁ ଯେତେବେଳେ ମୁଁ ପଢ଼ୁଥିଲି, ଗୋଟେ ସ୍ତ୍ରୀ ବା ଗୋଟେ ନାରୀ ଶିକ୍ଷା ଉପରେ ସେ ଏତେ ସୁନ୍ଦର ଭାବରେ ସେଥିରେ ସବୁ ପଙ୍କ୍ତି ଗୁଡ଼ିକ ଦେଇଛନ୍ତି, ତାକୁ ମଧ୍ୟ ମୁଁ ଦେଖିଲି। ପ୍ରିଭିୟସ୍ କୋଶ୍ଚିନ୍କୁ ଯଦି ଦେଖିବେ, ସେଇଥିରୁ ବେଶୀ କୋଶ୍ଚିନ୍ ବି ଆସୁଛି। ତ ତାଙ୍କ ଯେଉଁ ଶିକ୍ଷା ସମ୍ବନ୍ଧୀୟ ହେଲା, ଭାଷା ଓ ସାହିତ୍ୟ ବିଷୟରେ ସେ ଯେଉଁ ପ୍ରବନ୍ଧ ଗୁଡ଼ିକ ସବୁ ଲେଖିଛନ୍ତି, ଏସବୁ ଯେଉଁ ବିଭିନ୍ନ ଭାଷା ଚର୍ଚ୍ଚା, ସାହିତ୍ୟ ଆଉ ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, ଏସବୁ ଯେଉଁ ପ୍ରବନ୍ଧ ବିଶ୍ୱନାଥ କର ରଚନା କରିଛନ୍ତି, ବିଭିନ୍ନ ବିଭାଗକୁ ନେଇକି ସେ ରଚନା କରିଛନ୍ତି ତାଙ୍କର ପ୍ରବନ୍ଧ ଗୁଡ଼ିକ, ସେ ବିଷୟରେ ମୁଁ ପଢ଼ୁଥିଲି। ମୋତେ ଏଥିପାଇଁ ସହଜ ହେଲା, ମୁଁ ତାର ନୋଟ୍ସ ବନେଇ ଦେଇଥିଲି। ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ରହିଛି, ତାକୁ ବିଭାଗୀକରଣ କରିବା ଦ୍ୱାରା ଯେଉଁଠିକି ମନେ ରହିଯାଉଛି ଯେ କେଉଁ ପ୍ରବନ୍ଧ ବେଳେବେଳେ ବି ପଚାରି ଦେଉଛନ୍ତି କୋଶ୍ଚିନ୍ରେ, ଆଉ ଏଇଟା କେଉଁ ଧରଣର ପ୍ରବନ୍ଧ। ତ ସେମିତି ତାକୁ ବିଭାଗୀକରଣ କରିକି ହିଁ ମୁଁ ନୋଟ୍ସଟା ବନେଇ ଦେଇଥିଲି। ଆଉ ଯାହା ରହିଲା ତା ଭିତରେ ଯେଉଁ ରହୁଛି, କାରଣ ନୋଟ୍ସରେ ସମ୍ପୂର୍ଣ୍ଣ ଜିନିଷ, ସମ୍ପୂର୍ଣ୍ଣ ତଥ୍ୟ ରହୁନାହିଁ, ସେଥିପାଇଁ ବହି ମଧ୍ୟ ଫଲୋ କରିବା ପାଇଁ ପଡ଼ୁଛି। ତ ଏଇ ଯେଉଁ ଶିକ୍ଷା ଉପରେ ରହିଲା, ସ୍ତ୍ରୀ ଶିକ୍ଷା ରହିଲା ବା ବାଲ୍ୟ ଶିକ୍ଷା ରହିଲା, ଏ ସମ୍ବନ୍ଧୀୟ ଯେଉଁ ସବୁ ପ୍ରବନ୍ଧ ରହୁଛି, ତା ଭିତରେ ଏତେ ସୁନ୍ଦର ସୁନ୍ଦର ଯେଉଁ ପଏଣ୍ଟ ଗୁଡ଼ିକ ସେ ଦେଇଛନ୍ତି, ତାକୁ ନେଇକି ଆମର ଏକ୍ଜାମିନର ବି କୋଶ୍ଚିନ୍ କରୁଛନ୍ତି। ତ ସାମଞ୍ଜସ୍ୟ ବି ବେଳେବେଳେ ଦେଖିବେ, ଆମେ ପଢ଼ିଥିବା ସେ ଜିନିଷ ଜାଣିଥିବା, କିନ୍ତୁ ସେ କେବଳ ଯେ ବିଶ୍ୱନାଥ କର ଶିକ୍ଷା ସମ୍ବନ୍ଧରେ ପ୍ରବନ୍ଧ ରଚନା କରିଛନ୍ତି ସେଇଟା ନୁହଁ, ଅନ୍ୟମାନେ ବି ରଚନା କରିଛନ୍ତି। ତ ସେଇଠି ସାମଞ୍ଜସ୍ୟ କିଛି ମାତ୍ରାରେ ନିଶ୍ଚିନ୍ତ ଭାବରେ ରୁହେ, ଯେଉଁଠିକି ଆମର ଯେଉଁ ଚାରିଟା ଅପସନ୍ ରହିଥାଏ, ସେଇଠି ଆମେ କନଫ୍ୟୁଜ୍ ହେଇଯାଆନ୍ତି। ତ ସେଇଥିପାଇଁ ମୋର ଏଇ ଜିନିଷଟି ପାଇଁ ମୋତେ ପ୍ରବନ୍ଧଟା ବେଶୀ ଟଫ୍ ଲାଗେ, ଆଉ ସେଥିପାଇଁ ମୁଁ ସେ ପ୍ରବନ୍ଧ ପାର୍ଟଟିକୁ ଟିକେ ଭଲରେ ପ୍ରିପାରେସନ୍ କରୁଛି। ଆପଣମାନେ ଆପଣଙ୍କର ଯେଉଁ ରହିଛି ପାଠପଢ଼ା କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ଏ ଯେଉଁ ଏତେ କମ୍ ସମୟ ରହିଛି, ସେ କମ୍ ସମୟରେ ସମ୍ପୂର୍ଣ୍ଣ ସିଲାବସ୍କୁ କଭର୍ କରିବା ଦୁଇଟା ଯାକ ପେପରର, ସେଇଟା ଟିକେ ଡିଫିକଲ୍ଟି ହେଇଯିବ। କିନ୍ତୁ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ବା ଆପଣମାନଙ୍କର ଷ୍ଟଡି ଷ୍ଟ୍ରାଟେଜି କେମିତି କ'ଣ ରଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ।
ଏଇଠି ଏତିକି ମୁଁ କହିବି ଯେ ଏତେ ଯେଉଁ କମ୍ ସମୟ ଆମ ହାତରେ ରହୁଛି, କମ୍ ସମୟରେ ବର୍ତ୍ତମାନ ଆମେ ସବୁ ଗପ ରହିଲା, ଆମର ଯେଉଁ ସବୁ ବିଭିନ୍ନ ସବଜେକ୍ଟ ରହିଛି, ଭିତରକୁ ପଢ଼ିବା, ତାକୁ ଧରିକି ବସିଲେ ଆମର ସମୟ ବର୍ବାଦ ହେବ। ଭିତରକୁ ପଢ଼ନ୍ତୁ, ଯଦି ସମୟ ଅଧିକ ଅଛି ଭିତରକୁ ପଢ଼ନ୍ତୁ, କିଛି କଥା ନାହିଁ। ହେଲେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଏତେ କମ୍ ସମୟରେ ମୁଁ ମୋର ଇଫେକ୍ଟିଭ୍ ଷ୍ଟଡ଼ିଟାକୁ କେମିତି କରିପାରିବି ବା ସବୁ ଜିନିଷକୁ ମୁଁ କେମିତି ପଢ଼ିପାରିବି, ସେଇଟାକୁ ମାଇଣ୍ଡରେ ରଖିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ମନ ଭିତରେ କେବେ ବି ଗୋଟେ ନେଗେଟିଭ୍ ଜିନିଷକୁ ପ୍ରଥମେ ଆଣନ୍ତୁନି। ଯେତେବେଳେ ବି ପାଠକୁ ସମୟ ଦେଉଛନ୍ତି ବା ପାଠ ପାଖରେ ବସୁଛନ୍ତି, ସେତେବେଳେ ଏଇଟା ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆଣନ୍ତୁନି, ଯେମିତି ମୁଁ କହିଲି, ସମୟ ଆଉ ହାତରେ କମ୍ ଅଛି, ଏତିକି ଦିନରେ ଆମେ କେମିତି କ'ଣ ସାରିବା। ତ ଏ ଜିନିଷଟାକୁ ମାଇଣ୍ଡରେ ନ ରଖିକି ଯଦି ବି ମୋତେ ଏତିକି ଦିନ ମିଳୁଛି, ସେଥିରେ ମୁଁ କେମିତି ଭଲରେ ପଢ଼ିପାରିବି ବା ସବୁ ବିଷୟକୁ ମୁଁ ଟଚ୍ କରିପାରିବି, ସେଇଟା ମାଇଣ୍ଡରେ ରଖନ୍ତୁ। ଯଦି ସଡ଼ନ୍ ଆମେ ମୁଣ୍ଡରେ ରଖିଦେବା ଏତେ କମ୍ ସମୟରେ ମୋ ଦ୍ୱାରା ହେବନି, ତ ସେଠି ମାନେ ଆମେ ଜାଣିକି ନିଜେ ନିଜେ ହିଁ ଅଧା ହାର ମାନି ଯାଉଛେ। ତ ଯଦି ମନୋବଳ ଆମମାନଙ୍କର ଦୃଢ଼ ଅଛି, ତ ଆମେ କୌଣସି କାର୍ଯ୍ୟ କରିବା ପାଇଁ ମନସ୍ଥ କରିସାରିଛେ, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ଆମେ କରିପାରିବା, ସେ କାର୍ଯ୍ୟରେ ଆମକୁ ସଫଳତା ମଧ୍ୟ ମିଳିବ। ତ ଆଜି ଆମର ଯଦି ପରିଶ୍ରମ ସେମିତି ସଠିକ୍ ଭାବରେ ଆମେ କରିଛେ, ନେଗ୍ଲେକ୍ଟ କରିନେ ପାଠ ପଢ଼ାକୁ, ଆମେ ଆମର ପରିଶ୍ରମ ଠିକ୍ ଭାବରେ କରିଛେ, ତାହେଲେ ଆମେ ଆମର କର୍ମର ଫଳ ନିହାତି ଦିନେ ନା ଦିନେ ଆମକୁ ମିଳିବ, ସେଥିରେ ସନ୍ଦେହ ନାହିଁ। ମନୋବଳକୁ ଦୃଢ଼ ରଖିକି ହିଁ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆମମାନଙ୍କୁ ମିଳିବ। ଆଉ ପ୍ରତ୍ୟେକ ଦିନ ନିହାତି ଭାବରେ ଏତିକି ହିଁ ମାଇଣ୍ଡରେ ରଖନ୍ତୁ ଯେ ପ୍ରତ୍ୟେକ ଦିନ ମୁଁ ଆଜି ଏତିକି ପଢ଼ିଲି, ଆଉ କାଲିକି ଯେମିତି ମୁଁ ଆଉ ଟିକେ ଅଧିକ ପଢ଼ିପାରୁଥିବି, ଏଇ ମାଇଣ୍ଡ ସେଟ୍ ନେଇକି ହିଁ ପଢ଼ନ୍ତୁ। ପ୍ରତ୍ୟେକ ଦିନ ପରିବର୍ତ୍ତନ ନିଜ ନିଜ ଭିତରେ ପାଠପଢ଼ାକୁ ନେଇକି ଆଣନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।